ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେର୍ ଆସିଛେ ଆମର୍ ବଲାଙ୍ଗୀରନୁ ଦିଲ୍ଲୀ ଦରବାରକେ। ଆର୍ ଦିଲ୍ଲୀ ଦରବାରର ଯେନ୍ ଆମର୍ ଜାନୁଆରୀ 26, ଅଗଷ୍ଟ 15 ଯେନ୍ ଆମର୍ ପତାକା ଉତ୍ତୋଳନ ହେସି, ଆଉ ସେ ଜାଗାକେ ଆସିଛେ। ସେଟା ହଉଛି ଲାଲକିଲ୍ଲା, ଯେନେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଫ୍ଲାଗ ହୋଷ୍ଟିଂ କରସନ୍ ଆଉ ପ୍ୟାରେଡ଼ ହେସି। ଆଉ ସେ ଜାଗାଟା ଆଜି ଦେଖି ଆଇଛେଁ। ଆର୍ ସେ ଜାଗା ଭିତରେ କାଣା କାଣା ଅଛି, ଆଉ ମୋଗଲ ଶାସନ ସମୟରେ କାଣା କାଣା ସେ ଜାଗାରେ ଅଛି, କାଣା ଅଛି, କେନ୍ତା ଅଛି, ଆର୍ ସେନେ ମ୍ୟୁଜିୟମ୍ କାର କାରଟା ଅଛି, ଦେଖ୍ମା ଆସୁନ୍। ଦେଖୁନ୍, ଆପଣ ଯଦି ଫାଷ୍ଟରେ ଆସିବେ, ବାଟେ ଚେକିଂ ହେସି ଆଉ ଟିକଟ୍ କରିବେ ଆଉ ଚାଲି ଚାଲି ଆସିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ 2 ନମ୍ବର ଯେନ୍ ଇ ଜାଗାରେ ଦେଖୁନ୍, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ନ ଫ୍ଲାଗ ହୋଷ୍ଟିଂ କରସନ୍ ଆଉ ଇ ଜାଗାରେ ବଏସନ୍ ଲୋକମାନେ। ଦେଖୁନ୍, ଆଜି ଛୁଟି ଦିନ ବୋଲିକରି ସକାଳୁ 9 ବଜେ ଆସିଥିଲି। 9 ବଜେ ଭିଡ଼ ଆରମ୍ଭ ହେଇଯାଇଛି ଆଉ ପ୍ରାୟ ହାରାହାରି 2 ଘଣ୍ଟା ଲାଗ୍ସି ଜାଗା ବୁଲବାର୍ ଲାଗି, କାହିଁକି ତିନିଟା ମ୍ୟୁଜିୟମ୍ ଅଛି ଆର୍ ବିଭିନ୍ନ ଜାଗା ମାନେ। ଆଉ ମୁଇଁ ଗୋଟେ ଗାଇଡ଼ ନେଇଥିଲି ଆର୍ ସେ ଜାଗା ବୁଝାବୁଝି କଲି। ଗାଇଡ଼କେ ଗଲା କିଛି ପଇସା ଦେବା ତ କିଛି ପଇସା ଦେଲି। ଆଉ ଦେଖ୍ମା, ଆଜି ମୋରି କ୍ୟାମେରାରେ ବିଭିନ୍ନ ଜିନିଷ୍ ଇ ଲାଲକିଲ୍ଲା ଭିତର କଏଦ ହେଇଛେ, ଆପଣମାନେ ଦେଖିବେ, ଆସୁନ୍। ଇଟା ଯେନ୍ ଜାଗା ଏଛେନ୍ ଯାଉଛନ୍ ଲାଲକିଲ୍ଲା ଭିତର ଆଡ଼ୁ ଚେକିଂ ହେଇସାରିଲା। ଚେକିଂ ହେଇସାରିଲା ପରେ ଇ ଜାଗାରେ ମୀନା ବଜାର ଯେନ୍ ଇନର୍ ହିଷ୍ଟ୍ରି କହୁଥିଲେ ଯେ ଇନେ ମୀନା ବଜାର ବସିଥିଲା। ରାଜା ଯେତେବେଲେ ତାଙ୍କର୍ ଫ୍ୟାମିଲି ମାନେ ଇନେ କିଣାକୁଣି କରୁଥିଲେ ଆଉ ବାହାରେ ଯେନ୍ ଯୁବତୀ ମାନେ ଆସୁଥିଲେ, ସେ ଗଲା ରାଜା ଦେଖିକରି ମାନେ ହିଷ୍ଟ୍ରି କହୁଥିଲେ, ଇନେ ନେଉଥିଲେ। ଆଉ ତା ଲାଲ କିଲା ଭିତରେ ଅଛେ ଏଛେନ୍। ଦେଖୁନ୍, ମୋର୍ ସାଙ୍ଗେ ଗୋଟେ ଯାଉଛନ୍ ଗାଇଡ଼ ଗୋଟେ, ଯେନ୍ ବତାସନ୍ ସବୁ ଇନର୍ ହିଷ୍ଟ୍ରି ମାନେ ବତାବେ। ତ ମୁଇଁ ତାକର୍ ସାଙ୍ଗେ ଗଲା ଯାଉଛେଁ। ମୋର୍ ହେନ୍ତା ଚିହ୍ନାର ଏଇଟା ଜଣଙ୍କର ସାଙ୍ଗେ ଆସିଥିଲି, ତ ସେ ଟିକେ କମ୍ ରେଟ୍ କଲେ। ଆପଣ ଦେଖୁଥିବେ ଏଇଟା।
ये जो सिंहासन देख रहे हैं, सिंहासन के ऊपर शाहजहां बैठते थे। नीचे आप ये तखत देख रहे हैं, तखत के ऊपर वजीर बैठते थे। सामने जो दो गार्डन है, एक पीछे वजीर बैठते थे, जो जनता की शिकायत करते थे, तखत को पहला वजीर के रूप में और वजीर बादशाह। बादशाह सलामत और तख्त लेते थे, वो ज़्यादा।
ଇନେ ଯେତେବେଲେ ପ୍ରଧାନମନ୍ତ୍ରୀ ଯେତେବେଲେ ପତାକା ଉତ୍ତୋଳନ କରି ଆସନ୍, ତ ଇନ ହିଁ ସିଷ୍ଟମଟା ଚଲା ହେସି। ଆଉ ସେଟା ମାନେ 10 କୁଇଣ୍ଟାଲ ପାଖାପାଖି ହେବା ସେଇ ଯେନ୍ ପାଣିରଟା, ସେଟା ଖାଲି ଗୋଟେ ଅଛି। ଆଉ ଗୋଟେ ଦେଖନ୍ତୁ।
ये नहीं सोचते कि हमारी वजह से कितने लोगों को नुकसान होगा।
यहाँ पे प्रोग्राम होता है, रात के टाइम प्रोग्राम बंद।
ये रात को शाम को 7 बजे से 8 बजे तक हिंदी शो होता है और 8 से 9 इंग्लिश शो होता है। इसका प्राइस होता है 1500, 1000, 500।
कंटेंट शो वगैरह भी होता है ना?
ଏଟା ହଉଛି ନେତାଜୀ की कुर्सी।
ଏଟା ହଉଛି ଆମର ଯେନ୍ ରାଜା ଡ୍ରେସ୍ ପିନ୍ଧିଥିଲେ।
पीछे की साइड में जो आप
ଆଉ
यमुना से पानी उठा जाता था।
ତୋପ ମାନେ ଅଛେ, ବମ୍, ହତିଆର ଆପଣ ଦେଖୁଥିବେ। ଏଟା ଖଣ୍ଡା। ବାହାରୁ ପର୍ଯ୍ୟଟନ ମାନେ ଗଲା ଆସିଛନ୍ ବହୁତଟେ। ଏଟା ପୋଷ୍ଟ ଅଫିସର ରାଣୀ ଝାନ୍ସୀ ବାଇର ଫଟୋଟେ ଅଛି। ଆଉ ଲୋକମାନେ ଦେଖୁନ୍ ଆସୁଥିବେ। ଆପଣଙ୍କୁ ଆସବାର୍ ଲାଗି ହେନେ ହାରାହାରି ବୁଲବାର୍ ଲାଗି 3-4 ଘଣ୍ଟା ଲାଗିଯିବା।
तू वीडियो बंद मत करिए, बस वीडियो चला तू बस।
ଖରା ହଉଥିଲା। ମ୍ୟୁଜିୟମ୍ ମାନେ ଦେଖିକରି ଆସୁନୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓ ବାବଦେ ମୁଇଁ ଦେଖଉଛେ, ଏ ଲାଲକିଲ୍ଲାର ଯେନ୍ ମ୍ୟୁଜିୟମ୍ ମାନେ ଅଛେ, ଆଉ କିଛି ନେତାଜୀଙ୍କର କିଛି ଅଛେ, ବାକି ଇନର୍ ହେନ୍ତା କିଛି ଫଟୋ ମାନେ ଦେଖବାର୍ ଲାଗି ମିଲୁଛେ ଆଉ କିଛି ଜିନିଷ୍ ମାନେ ରଖିଛନ୍, ଏଟା ଦେଖୁଥିବେ। ଏଇଟା ଦେଖୁନ୍, ଯେନ୍ଟା ଇଂରେଜ ଶାସନ ସମୟରେ ତାଙ୍କର କ୍ୱାର୍ଟର ମାନେ କରିଥିଲେ, ସେଟାରେ ସଂଗ୍ରହାଳୟ ମାନେ କରିଛନ୍। ତ ଆସୁନ୍ ଦେଖମା। ତ ମୁଇଁ ତ ଭିତରୁ ବୁଲିକରି ଆସିନି ଏବେ, ଆଉ ଯାଉଛେ କିଛି ସେଲ୍ଫି ଆଉ ଫଟୋ ଉଠମି ଆଉ ଛାଡ଼ମି। ଆଉ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।